ବହନ କରିବେ ସରକାର। 512 କୋଟି ଟଙ୍କାର ଆହାର ଯୋଜନାକୁ ଅନୁମୋଦନ। 5 ଟଙ୍କାରେ ସୁସ୍ଥ ଆହାର ଦେବେ ସରକାର। ଆଜ୍ଞା ହଁ, ଏଣିକି ଆହାର ଖର୍ଚ୍ଚ ବହନ କରିବେ ସରକାର। ଯୋଜନାରେ କଲେ ସାମିଲ। ରାଜ୍ୟ ସରକାର ଆହାର କାର୍ଯ୍ୟକ୍ରମକୁ ଯୋଜନାରେ ପରିଣତ କରିଛନ୍ତି। ଓଡ଼ିଶା କ୍ୟାବିନେଟ୍ ଆହାର ଯୋଜନାକୁ ସବୁଜ ସଂକେତ ଦେଇଛି। 2025-26ରୁ 2029-30 ପର୍ଯ୍ୟନ୍ତ 5 ଆର୍ଥିକ ବର୍ଷରେ 512 କୋଟି ଟଙ୍କାର ଯଥେଷ୍ଟ ବ୍ୟୟବରାଦ କରିଛି ରାଜ୍ୟ କ୍ୟାବିନେଟ୍। ପୂର୍ବରୁ ବିଭିନ୍ନ କର୍ପୋରେଟ୍ ସଂସ୍ଥାଙ୍କ ସିଏସ୍ଆର୍ ପାଣ୍ଠି, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ଲୋକଙ୍କୁ 5 ଟଙ୍କାରେ ଡାଲମା ଭାତ ଯୋଗାଇ ଦିଆଯାଉଥିଲା। ହେଲେ ଏବେ ଏଥିପାଇଁ ଏବେ ପାଣ୍ଠି ଯୋଗାଇ ଦେବେ ରାଜ୍ୟ ସରକାର। ସୁଲଭ ପୁଷ୍ଟିସାର ଚାହିଦା ପୂରଣ କରିବା ସହିତ ପ୍ରତି ପ୍ଲେଟ୍ ମାତ୍ର 5 ଟଙ୍କା ମୂଲ୍ୟରେ ସବସିଡିଯୁକ୍ତ ଖାଦ୍ୟର ସୁଗମ ବିତରଣ ସୁନିଶ୍ଚିତ କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଏବେ ଏହାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଏକ ଯୋଜନା ଭାବେ ଘୋଷଣା କରିଛନ୍ତି ସରକାର। ଏନେଇ ଯୋଜନାକୁ ଶନିବାର ରାଜ୍ୟ କ୍ୟାବିନେଟରେ ଅନୁମୋଦନ ମିଳିଛି। ତେବେ ଏହି ପଦକ୍ଷେପ ପରେ ଏବେ ଆହାର ମିଲ୍ ପ୍ରତି ଖର୍ଚ୍ଚ ଏବେ 4 ଟଙ୍କା ବୃଦ୍ଧି ହୋଇଛି। ଯଦିଓ ସାଧାରଣ ଲୋକେ ଆହାର କେନ୍ଦ୍ରରେ ସେହି 5 ଟଙ୍କାରେ ଡାଲମା ଭାତ ଖାଇବେ, କିନ୍ତୁ ରାଜ୍ୟ ସରକାର ଏଥିପାଇଁ ଆହାର ଯୋଗାଉଥିବା ସଂସ୍ଥାକୁ 23 ଟଙ୍କା ବଦଳରେ 27 ଟଙ୍କା ଦେବେ। ଏହା କେବଳ ସବସିଡି ବାବଦକୁ ଖର୍ଚ୍ଚ ହେବ। ପ୍ରତି ମିଲ୍ ପିଛା ସବସିଡି 18 ଟଙ୍କାରୁ ବଢ଼ି 22 ଟଙ୍କାକୁ ବୃଦ୍ଧି କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।